ସାଙ୍ଗମାନେ, ତାଳରେ ତ ବହୁତ ପ୍ରକାର ପିଠା ବନେଇ ଆପଣମାନେ ଖାଇଥିବେ, ଆଉ ମୁଁ ମଧ୍ୟ ମୋ ଚ୍ୟାନେଲରେ ପୁରଦିଆ ତାଳ କାକରା ପିଠାର ରେସିପି ବି ଅପଲୋଡ଼ କରିସାରିଛି। କିନ୍ତୁ ଆଜି ମୁଁ ଆପଣମାନଙ୍କ ପାଇଁ ବିନା ପୁରଦିଆ ଅଟାରେ ତାଳ କାକରା ପିଠାର ରେସିପି ନେଇ ଆସିଛି। ଭାରି ସୁଆଦିଆ ହେବ। ଚାଉଳ ଚୁନା କାକରା ବା ସୁଜି କାକରା ଠାରୁ ବି ବହୁତ ଟେଷ୍ଟି ଲାଗିବ। ଏଇଠି ଦେଖିପାରୁଥିବେ, ସବୁ ତାଳ ମଣ୍ଡକୁ ବାହାର କରି ଗ୍ୟାସ୍ ଅନ୍ କରି ବସାଇ ନେଇଛୁ। ତ ଏଥିରେ ଗୋଟେ ଚାମଚ ଲୁଣ, ଗୋଟେ ଗିନା ନଡ଼ିଆ କୋରା, ଗୋଟେ ଗିନା ଚିନି, ତାକୁ ଭଲ ଭାବରେ ମିଶାଇ ସାରି ଏଇଠି ଅଟା ଦେଇଦେବା। ଅଟାକୁ ଦେଇ ଭଲ ଭାବରେ ଖଳିଟାକୁ ପ୍ରସ୍ତୁତ କରିନେବା। ଆଉ ଏଇ ଗରମ ଗରମ ଖଳିକୁ ହାତରେ ଏଇଭଳି ଭାବରେ ଗୋଲ ଗୋଲ ସେପ୍ କରି ସବୁ ବଲ୍ ଗୁଡ଼ିକ ରଖିନେବା। ଆଉ ଏଇଠି ଅଳ୍ପ ଟିକେ ଅଟା ଗୁଣ୍ଡ ଦେଇ ଆମେ ସେ ସବୁକୁ ବେଲି ନେବା। ଏଇଠି ଗୋଟେ ଗ୍ଲାସ୍ ସାହାଯ୍ୟରେ ସେପ୍ ଦେଇ ସବୁକୁ କାଟି ନେବା ଆଉ ଗରମ ତେଲରେ ଏ ସବୁକୁ ଦେଇ ଛାଣିବା। ତ ଏଇଠି ଦେଖନ୍ତୁ, ପୁରୀ ଭଳି ସବୁ ଗୁଡ଼ାକ ଫୁଲି ଯାଉଛି। ଏଥର ପ୍ରସ୍ତୁତ ହେଇଗଲା ଅତି ସୁଆଦିଆ ଅଟାରେ ତିଆରି ତାଳ କାକରା ବା ତାଳପୁରୀ। ଲଙ୍ଗ୍ ଭିଡ଼ିଓ ଅପଲୋଡ଼ ହେଇସାରିଛି।